ଆମେ କୌଣସି ପ୍ରକାର ପୁନଃ ପରୀକ୍ଷା ଦେବାକୁ ଚାହୁଁନାହୁଁ। ଯେତେବେଳେ ନୂତନ ନିଯୁକ୍ତି ବାହାରିବ, ସେତେବେଳେ ଆମେ ପରୀକ୍ଷା ଦେବୁ। ଆମେ ବି ସେଥିପ୍ରତି ସଚେତନ ଅଛୁ। କିନ୍ତୁ ବିଗତ ଦିନରେ ଯେଉଁ ଭୁଲ ଗଭର୍ଣ୍ଣମେଣ୍ଟ କରିଛି, ତାହାକୁ ସୁଧାରିବା ନିଶ୍ଚିତ ଆବଶ୍ୟକତା ରହିଛି। ଏବଂ ଆମେ ଯେତେବେଳେ ପ୍ରଥମେ ପରୀକ୍ଷା ଦେଇଥିଲୁ, ପାଠ ପଢ଼ିଲୁ, ପରୀକ୍ଷା ଦେଲୁ, ଡକୁମେଣ୍ଟ ଭେରିଫିକେସନ୍ ପିଲା ଯେଉଁମାନେ ସିଲେକ୍ଟ ହେଲା, ସେମାନେ ଡକୁମେଣ୍ଟ ଭେରିଫିକେସନ୍ କଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ 20,000 ପୂରଣ କରିବା କଥା ସରକାର କହିଥିଲେ, ସେମାନେ ତାଙ୍କର ଦ୍ୱିମତ ରଖୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯେଉଁ 7,000 ପୋଷ୍ଟ ଫାଙ୍କା ଥିଲା, ତାହାକୁ ପୂରଣ କରିବାରେ ସରକାରଙ୍କର ଆଦୌ ଆଭିମୁଖ୍ୟ ଆମେ ସ୍ପଷ୍ଟ ଜାଣିପାରୁନୁ।
ଓହ୍ଲାଇବା ପୂର୍ବରୁ ସରକାରଙ୍କ ସହିତ କିଛି ଆଲୋଚନା କରିଛନ୍ତି? ସେମାନଙ୍କୁ କିଛି ମେମୋରାଣ୍ଡମ୍ ଦେଇଛନ୍ତି?
ନିଶ୍ଚିତ ରୂପରେ ମେମୋରାଣ୍ଡମ୍ ଦେଇଛୁ। କିନ୍ତୁ ଯେଉଁମାନେ ସବୁ ନେତା ରହିଲେ, MLA ରହିଲେ, ସେମାନଙ୍କୁ ମଧ୍ୟ ଆମର ଭାଇମାନେ ଯାଇ ସେଠିକୁ ଜଣାଇଛନ୍ତି। ଡେଲିଗେସନ୍ ଟିମ୍ ଯାଇ ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଛନ୍ତି ପୂର୍ବରୁ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ମାରଣ ନୀତି ଚାଲିଛି, ରକ୍ତ ଶୋଷିବା ନୀତି ଚାଲିଛି, ନିଶ୍ଚିତ ରୂପରେ ଆମର ଯୁବ ସମାଜ ଆଜି ଯଦି ଏଇ ଯେଉଁ ସମସ୍ୟାକୁ ସମାଧାନ ନ କରାଯାଏ, ତାହେଲେ ଆଗାମୀ କ୍ଷେତ୍ରରେ ଏଇ ଯୁବବର୍ଗମାନେ ନିଶ୍ଚିତ ରୂପରେ ପଞ୍ଚାୟତ ଇଲେକସନରେ ତାହାର ଜବାବ ନିଶ୍ଚିତ ରୂପରେ ରଖିବେ। ଏବଂ ଯଦି ଏଠାରେ ଆଜି ଆମର ଯେଉଁ ସମସ୍ୟାଟିକୁ ସମାଧାନ ନ କରାଯାଏ, ତାହେଲେ ଏହାର ଜବାବ ଆଗାମୀ ସମୟରେ ଆମେ ନିଶ୍ଚିତ ରୂପରେ ଦେବୁ। ଆମେ ଚାହୁଁଛୁ ଆମର ଯେଉଁ 7,000 ପୋଷ୍ଟ ଫାଙ୍କା ପଡ଼ିଛି, ତାକୁ ନିଶ୍ଚିତ ରୂପରେ ସମସ୍ତେ କୋର୍ଟ ଅର୍ଡ଼ର ଯେଉଁ ଆସିଯାଇଛି, ସେଇ କୋର୍ଟ ଅର୍ଡ଼ର ଅନୁସାରେ 7,000 ପିଲାଙ୍କୁ ନିଯୁକ୍ତି ଦିଆଯାଉ। ଏ ମାରଣ ନୀତିକୁ ସରକାର ଛାଡ଼ନ୍ତୁ। ଆମେ ବି ସେମାନଙ୍କୁ ସ୍ୱାଗତ କରୁଛୁ। ଏବଂ ଯଦି ସରକାର ଚାହୁଁଛନ୍ତି ଏ 5 ବର୍ଷ ନୁହଁ, ଆଗାମୀ କିଛି ବର୍ଷ ରହିବା ପାଇଁ, ନିଶ୍ଚିତ ରୂପରେ ଆମମାନଙ୍କର ସମସ୍ୟା।